କୋସଲର କଥା, ଭାରତୀୟ ପରିବାର ବୋଲି ଆମର ଗୋଟେ ସଂଗଠନ ଅଛେ, ଯେଟା ରମେଶ ମହାପାତ୍ର ଆଜ୍ଞା କହୁଥିଲେ, ବୈଦେଶିକ ନୀତି ଉପରେ ଆମେ ଆଲୋଚନା କରୁଥିଲୁ ଦିଲ୍ଲୀରେ। ତାର ଦ୍ୱାରା ଗୋଟେ ଯୁବକ ସମ୍ମେଳନ ଆହ୍ୱାନ କରାଯାଇଥିଲା। କୌସ୍ତୁଭ ଦା ବି ଯାଇଥିଲେ, ଆର୍ କୌସ୍ତୁଭ ଦାସ ଦିଲ୍ଲୀ ମଞ୍ଚରେ କୋସଲର କଥା କହିକି ଯାଇଥିଲେ। ସେନ୍ତା ବୀରେନ୍ଦ୍ର ଆଜ୍ଞା ସାକ୍ଷୀ ଅଛନ୍, ସମଗ୍ର ଦେଶର ଚାଷୀ ନେତାକେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଡାକିଥିଲେ ତାଙ୍କର ଚାଷୀ ପଲିସି ଦେଖାବାର ଲାଗି। ସେ ଜାଗାରେ ମୁଇଁ ସେ କହିଲେ, ତମର ମୁଖ୍ୟମନ୍ତ୍ରୀ ଅଛନ୍ ଯେ ସେଣ୍ଟରର ଫଣ୍ଡ ଆଇଲେ ବି ୟୁଜ କରି ନାଇଁ ପାରବା। ସେନେ ମୁଇଁ କହିଥିଲି, ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଏତେ ନିର୍ଲଜ୍ଜା ହେଇଗଲେ ନ, ସେଣ୍ଟରର କଥା ଛାଡ଼ି ଦଉନ୍, ଯେନ୍ ମାଟି ତାହାକୁ ଖଣି ଖଦାନ ସବୁ ଦେଇକିରି ଏମସିଏଲ 5000 କୋଟି ବୋନସ ଦଉଛେ, ବ୍ରଜରାଜନଗର ପୁରା ହେଇଗଲାନ, ସେ ମାଟିକେ 200 କୋଟି ଟଙ୍କା ଡବ୍ଲ୍ୟୁଡିସି ରେ ଦେଇଥିଲେ ଯେ ସେଥିରୁ ବି 50 କୋଟି ଟଙ୍କା ଫେରିଗଲା। ଏଇଟା ସବୁ ନିର୍ଲଜ୍ଜା କଥା କିଛି ନାଇଁ ନ। ପାତାଲି ଶ୍ରୀକ୍ଷେତ୍ର ଆମର ଗାଁ କିଶୋର ମହାନ୍ତି କହିଥିଲେ ରୋପୱେଟେ ହବା ବୋଲିକିରି। ସେନେ ବଜେଟ ହେଇଥିଲା 7 କୋଟି, ବଜେଟ ହେଇଗଲାନ କାଗଜ କଲମରେ 16 କୋଟି, କାମ ଦେଖା ନାହିଁ। ଯେନ୍ ଭିତ୍ତି ପ୍ରସ୍ତର ସେଦିନ ମୂର୍ଚ୍ଚା ଲାଗିଯିବା, ହେଥିର୍ ଲାଗି ବୋଧେ ଲୁହାର ନାଇଁ ବନେଇକିରି କଂକ୍ରିଟରେ ବନେଇଛ। ତ ଇନେ ପାର୍ଟିକେ ମୁଇଁ ଆକ୍ଷେପ ନାଇଁ କରବା, ମାନସିକତାକେ ଆକ୍ଷେପ କରୁଛେ। ତମର ଭିତରେ ମୂର୍ଚ୍ଚା ଲାଗିଗଲାନ। ଯେତେବେଳେ ମୁଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଥିଲି, ସେ ମୁଖ୍ୟମନ୍ତ୍ରୀ ଆମର ଲେଖେନ୍ ପିଲା ଯେମାନେ କିଛି ଅଭିଜ୍ଞତା ନାଇଁନ, ତାହାକୁ ଡାକିକିରି ଆମର କଥା 2-2 ଘଣ୍ଟା ଶୁଣିଲେ। ମୁଇଁ ଯେତେବେଳେ କହିଲି, ସେ ତାଙ୍କର ତେଲେଙ୍ଗାନା ଅଭିଜ୍ଞତାରୁ କହିଲେ କି ଆମେ ତେଲେଙ୍ଗାନା ଆନ୍ଦୋଳନ ଆରମ୍ଭ କରବାର ଆଗରୁ, ଆନ୍ଦୋଳନକେ ଆରମ୍ଭ କରବାର ଆଗରୁ 3000ରୁ 4000 ଘଣ୍ଟା, ଲେଖିଦିଅ ଘଣ୍ଟା, 3000ରୁ 4000 ଘଣ୍ଟା ଖାଲି ମାନସ ମନ୍ଥନ କରିଛୁ, ମୁଡ ଭିତରେ ଖୁଜେଇ ହେଇଛୁ ତେଲେଙ୍ଗାନା କେମିତି ହେବା। ଇ ଜିନିଷ ତାହେଲେ ସମ୍ପୂର୍ଣ୍ଣ ବେଶୀ ଜରୁରତ ଅଛି। ଖାଲି ଭାବ ପ୍ରବଣତା କିଛି ନାଇଁ ହୁଏ, ଖାଲି ବିଲବିଲେଇ ହେଲେ କିଛି ନାଇଁ ହୁଏ। ଆବାଜ କମ ହେଇକିରି ଇକୋ ବେଶୀ ହେବାର କଥା। ଆବାଜ କମ, ଇକୋ ବେଶୀ ହେବାର କଥା। ଇନେ ଟିକେ ଚଲଲେ ସିନା ହୁଦହୁଦେ ହେଇକିରି ଚଲବାର କଥା। ଖାଲି ଗୋଟେ ଜାଗାରେ ନାଇଁ କିଲୋ, ଇ ପ୍ରକ୍ରିୟା ନିରନ୍ତର।